ଦିଲ୍ଲୀରେ ଐତିହାସିକ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ସୋମବାର ସନ୍ଧ୍ୟାରେ ଏକ କାରରେ ହୋଇଥିବା ଶକ୍ତିଶାଳୀ ବିସ୍ଫୋରଣରେ ଅତି କମ୍ରେ 8 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଲୋକେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାକୁ ନେଇ ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି। ସନ୍ଧ୍ୟା 6ଟା 55ରେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ ତିନିରୁ ଚାରୋଟି ଗାଡ଼ି ଜଳିଯାଇଛି ଏବଂ ନିକଟସ୍ଥ ଷ୍ଟ୍ରିଟ୍ ଲାଇଟ୍ ସମେତ ଅନେକ ସ୍ଥାନୀୟ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଛି। ଆହତଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲ ନିଆଯାଇଛି। ବିସ୍ଫୋରଣର ପ୍ରକୃତ କାରଣ ଉପରେ ତଦନ୍ତ ଚାଲିଥିବା ବେଳେ ଏହାର କିଛି ଘଣ୍ଟା ପୂର୍ବରୁ ହୋଇଥିବା ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରର ଖୁଲାସା ସହ ଯୋଡ଼ି ହେବାର ସମ୍ଭାବନା ରହିଛି। ଜମ୍ମୁ କାଶ୍ମୀର ଏବଂ ହରିୟାଣା ପୁଲିସ ଏକ ମିଳିତ ଅଭିଯାନରେ ଏକ ଅନ୍ତରାଜ୍ୟ ଆତଙ୍କବାଦୀ ମଡ୍ୟୁଲକୁ ଠାବ କରିଥିଲେ। ସେଠାରେ ବୋମା ତିଆରିରେ ବ୍ୟବହୃତ 2900 କିଲୋଗ୍ରାମରୁ ଅଧିକ ସନ୍ଦିଗ୍ଧ ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଇଛି। ଫରିଦାବାଦର ଏକ ମେଡିକାଲ କଲେଜର ଡାକ୍ତର ମୁଜାମିଲ ସକିଲ ଓ ଅନ୍ୟ ଜଣେ ମହିଳା ଡାକ୍ତର ସମେତ ଜଣେ ମୌଲବୀ ଗିରଫ ହୋଇଛନ୍ତି। ମୁଜାମିଲ ଭଡ଼ା ନେଉଥିବା ଘରୁ ବିସ୍ଫୋରକ ମିଳିଥିବା ବେଳେ ମହିଳା ଡାକ୍ତର ସାହିନଙ୍କ ଗାଡ଼ିରୁ ଏକ କ୍ରିନୋଭ ଅସଲ୍ଟ ରାଇଫଲ ଜବତ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଏ ମଡ୍ୟୁଲ ଜବତ ହୋଇଥିବା ବିସ୍ଫୋରକରୁ ଶକ୍ତିଶାଳୀ ଆଇଇଡି ତିଆରି କରି ଦିଲ୍ଲୀରେ ଆତଙ୍କ ସୃଷ୍ଟି କରିବାକୁ ଯୋଜନା କରିଥିଲା। ବର୍ତ୍ତମାନ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣର ସମ୍ପର୍କରେ ଏ ଆତଙ୍କବାଦୀ ଷଡ଼ଯନ୍ତ୍ର ସହ ଅଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।